ବିଳମ୍ବିତ ରାତିରେ ଦୋକାନ ଘର ଜାଳିଦେଲେ ଦୁର୍ବୁତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଦୋକାନ ଘରେ ନିଆଁ ଲଗାଇ ଚମ୍ପଟ ମାରିଲେ ଦୁର୍ବୁତ୍ତ। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ କର୍ମଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁକୁଟି ଗ୍ରାମରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୁସୁଟି ଗ୍ରାମରେ ନମିତା କରଣଙ୍କର 3 ମହଲା ଘର। ତଳ ମହଲାରେ ଏକ ଦୋକାନ ଘର ରହିଛି, ଯାହା ଏବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ହଠାତ୍ ଦୋକାନ ଘରେ ନିଆଁ ଲାଗିଯାଇଥିଲା। ଉପର ଘର ଧୂଆଁମୟ ହେବା ପରେ ତଳକୁ ଆସି ଦେଖିଲା ବେଳକୁ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ କର୍ମଦା ଥାନାରେ ଦୋକାନର ମାଲିକ ଅଭିଯୋଗ କରିଛନ୍ତି।
ଠିକ୍ 11ଟା 11:30 ସମୟରେ ରାସ୍ତାରେ ଲୋକେ ଯାଉଛନ୍ତି, କହୁଛନ୍ତି କିଛି ନାହିଁ। ଠିକ୍ 12ଟା 2 ମିନିଟ୍ ସମୟରେ ଘରେ ମାନେ ନିଆଁ ଲାଗିଛି। ଆମେ ଯେରକମ ମାନେ ପଙ୍ଖା ଚାଲିଛି ଘର ଭିତରେ। ମୋର ବାଇକ୍ ଗୋଟେ ପୋଡ଼ିଯାଇଛି, 2ଟା ସାଇକେଲ, ଧାନ, ଖଡ଼ି, ଦୋକାନରେ ବି କିଛି ଜିନିଷ।
ଏ ଦୋକାନରେ ସେମାନେ ନିଆଁ ଲଗାଇବା ପାଇଁ ଦୁର୍ବୃତ୍ତ, କିଛି ଦୁର୍ବୃତ୍ତ କାଲି ତାଙ୍କର ଯେହେତୁ ଆଖରି କାର୍ଡ଼ ଲେଖା ହେଇଛି, 14 ତାରିଖ ଆଖରି ହେବାର ଥିଲା। ଆଉ କିନ୍ତୁ ଘର ଭିତରେ ଗୋଟେ ବାଇକ୍, 2ଟା ସାଇକେଲ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଆସବାବପତ୍ର ଥିଲା ଏବଂ ଧାନ ବସ୍ତା କିଛି ପୋଡ଼ିଛି, ଖଡ଼ି ଥିଲା। ପ୍ରାୟ ସମସ୍ତେ ଗରମ ଦାଉରୁ ହେଉ, ବର୍ଷା ଦାଉରୁ ହେଉ, ଗାଡ଼ି ଫାଡ଼ି ସବୁ ରଖନ୍ତି। ବିଭିନ୍ନ ସମୟରେ ରାଜନୈତିକ ମିଟିଂ ହେଉ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ, ଏଇଠି ବୈଠକ ଫୈଠକ ହୁଏ। ଗାଁର ଗୋଟିଏ ଆଶ୍ରୟସ୍ଥଳୀ ଭାବରେ ଏଇଟାକୁ ବ୍ୟବହାର କରାଯାଏ।
ଆଉ ଏମିତି ଆମ ଘରେ ଅଗ୍ନିକାଣ୍ଡ ଘଟିଛି ଆଉ ବହୁତ ଦୋକାନ ବଜାରରେ ଦୋକାନ ନିଆଁ ଲାଗିଛି, ବାଇକ୍ରେ ନିଆଁ ଲାଗିଛି। ହଠାତ୍ କିନା ଖବର ପାଇ ଆସିଲି, ଆସିଲେ ଦେଖିଲା ବେଳକୁ ସବୁ ଗୁଡ଼ାକ ନଷ୍ଟ ହେଇଯାଇଛି, ସାଇକେଲ 2ଟା ନଷ୍ଟ ହେଇଯାଇଛି।
ଏହି ଅଗ୍ନିକାଣ୍ଡରେ ଗୋଟିଏ ବାଇକ୍ ଓ 2ଟି ସାଇକେଲ ଏବଂ ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ଦୋକାନରୁ ଅଧିକ ବାକିରେ ଗ୍ରୋସରୀ ନେଇଥିବା ବ୍ୟକ୍ତିମାନେ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା କର୍ମଦା ପୋଲିସ ଅଭିଯୁକ୍ତମାନଙ୍କୁ କେବେ ଧରୁଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।